ନମସ୍କାର ଫ୍ରେଣ୍ଡସ୍, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୁଡ଼ିଓ ଏକ ଫ୍ରେଶ୍ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକଟି ଭିଡ଼ିଓରେ ବିଜନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ବିଜନେସ୍ କରିବାକୁ ଇଚ୍ଛା ପ୍ରକଟ, ମନୋବଳ ବଢ଼ାନ୍ତି। ସେହିପରି ଆଜି ଗୋଟେ ବଢ଼ିଆ ବିଜନେସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବିଜନେସ୍ ବାବଦରେ ଆପଣଙ୍କର ପୁରାପୁରି ଜ୍ଞାନ ପଳେଇ ଆସିବ, ବିଜନେସ୍ ବାବଦରେ ନଲେଜ ପଳେଇ ଆସିବ, ଆପଣମାନେ ଜାଣିପାରିବେ। ତ ଆଜି ଆମେ ଆସିଛୁ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ, ଯିଏକି ଆମ ସହିତ ଜଣେ ଭାଇ ଅଛନ୍ତି। ନିହାତି ଭାବେ ଆମେ କଷ୍ଟମର ଫିଡ଼ବ୍ୟାକ୍ ନେବା। ଆଜି ସେ ମାଲ ଆଣିଛନ୍ତି ଗୋଡାଉନକୁ, ପରିଚୟ ବୁଝିବା, ଠିକଣା ବୁଝିବା, ତା ସହିତ କେତେ ଦିନ ହେଲାଣି ଗଣପତି ଏଣ୍ଟରପ୍ରାଇଜ ସହିତ କାମ କରୁଛନ୍ତି, କ'ଣ ରହିଛି ସେଇ ବାଇବ୍ୟାକ୍ ପଲିସି, ଯେଉଁଟାକି ମାର୍କେଟରେ ପୁରାପୁରି ଚହଳ ସୃଷ୍ଟି କରିଛି ବାଇବ୍ୟାକ୍ ପଲିସି, ନିହାତି ଭାବେ ଆମେ ବୁଝିବା। ଭାଇ, ପ୍ରଥମେ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆଉ ଲୋକେସନ୍ ଟିକେ ଆପଣଙ୍କର ଗାଁରେ କୁହନ୍ତୁ।
ମୋ ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ନିଆଳି ମାଧବରୁ ଆସିଛି। ଗଣପତି ଇଏରେ ମୁଁ 7 ମାସ ହେଲାଣି ତାଙ୍କ ମେସିନ୍ ନେଇକରି କାମ କରୁଛି।
7 ମାସ ହେଲାଣି କାମ କରୁଛନ୍ତି, ଟିକେ ବଡ଼ ପାଟିରେ କହିବେ। ଆଚ୍ଛା ଭାଇ, ଆପଣ ପ୍ରଥମେ ଗଣପତି ଏଣ୍ଟରପ୍ରାଇଜ ବିଷୟରେ ଜାଣିଲେ କିପରି?
ଗୋଟେ ଅନଲାଇନ୍ରୁ ଜାଣିଥିଲି।
ଅନଲାଇନରୁ ଜାଣୁଥିଲେ?
ଯେଉଁ ମୋବାଇଲ ମାଧ୍ୟମରେ ଏଇଟା ଖବର ପାଇଥିଲି।
ଖବର ପାଇଥିଲେ। ତ ଆଗରୁ କ'ଣ କାମ କରୁଥିଲେ?
ଆଗରୁ ଅନ୍ୟାନ୍ୟ ମୁଁ କଣ୍ଟ୍ରାକ୍ଟ କାମ କରୁଛି। ତାପରେ ଗାଁ ଗହଳିରେ ମୋର ଗାଡ଼ି ବି ଅଛି।
ଆଚ୍ଛା ଆଚ୍ଛା
ଏ ଲାଇନରେ କାମ କରୁଛି।
ଭାବିଲେ ଯେ ଏଇ ବିଜନେସଟା ଭଲ ଲାଗିବ? 7 ମାସ ହେଲାଣି ନେଇଛନ୍ତି। କେମିତି କ'ଣ ପ୍ରଥମେ ଆପଣ ମସିନ୍ ନେଲେ?
ମେସିନ୍।
ମସିନ୍ ନେଲା ପରେ କେତେ ଦିନରେ ଯାଇକି ଇନଷ୍ଟଲ୍ ହେଇଥିଲା?
ମେସିନ୍ ନେବା ମାସେ ପରେ, ମାସେ 2 ମାସ ପରେ ମୁଁ ମାଲ ଆଣିକି ଆସିଥିଲି।
ଆଚ୍ଛା, ନା ନାଇଁ, ଇନଷ୍ଟଲ୍ ମାନେ ଯେଉଁ ଅଫିସର ଷ୍ଟାଫ୍ ଯାଇକି ଆପଣଙ୍କର ମସିନ୍ ଇନଷ୍ଟଲେସନ୍ କେତେ ଦିନରେ କରିଥିଲେ?
ମେସିନ୍ ନେବାର ଜମାରୁ 15 ଦିନ ପରେ ଯାଇକିରି ସବୁ ମାନେ ଫିଟିଂ ଫିଟିଂ କରିଦେଇଥିଲେ।
ଫିଟିଂ କରିଦେଇଥିଲେ। ଆଚ୍ଛା, ଟ୍ରେନିଂ ଆପଣ କେଉଁଠାରୁ ପାଇଲେ ଏସବୁ ଯେଉଁ ଟ୍ରେନିଂ?
ତାଙ୍କ ଷ୍ଟାଫ୍ ପଠାନ୍ତି।
ଷ୍ଟାଫ୍ ପଠେଇଥିଲେ, ଆପଣ ଟ୍ରେନିଂ ପାଇଲେ। ଆଚ୍ଛା, ମସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଭାଇ କେମିତି କ'ଣ ରହିଛି?
ଭଲ ଦେଉଛନ୍ତି ୱାରେଣ୍ଟି ଗ୍ୟାରେଣ୍ଟି।
କେତେ ବର୍ଷର ଦେଇଛନ୍ତି?
ଏଇଟା ଦେଇଛନ୍ତି, ଗୋଟେ ପେପର ଦେଖିଲେ ମୁଁ କହିବି, କିନ୍ତୁ ଗୋଟେ ବର୍ଷ ଦେଇଛନ୍ତି।
ଗୋଟେ ବର୍ଷର? ଆଚ୍ଛା ଆଚ୍ଛା
କିନ୍ତୁ ତାଙ୍କ ସର୍ଭିସଟା ହେଉଛି ଭଲ। ଯେତେବେଳେ ଫୋନ୍ କଲେ ବି ଆସୁଛନ୍ତି।
ଫୋନ୍ ସର୍ଭିସ୍ ଠିକ୍ଠାକ୍ ପାଉଛନ୍ତି?
ସର୍ଭିସ୍ ଠିକ୍ଠାକ୍।
ମାନେ ଯେଉଁ ମେକାନିକ୍ସ ଯାଇ ତିଆରି କରୁଛନ୍ତି ମସିନ୍?
ହଁ।
ଆପଣଙ୍କର ଏଇ 7 ମାସ ଭିତରେ କେବେ ମସିନ୍ ଖରାପ ହେଇଛି?
ମେସିନ୍ ଖରାପ ହେଇଛି।
ମେକାନିକ୍ସ ଯାଇଥିଲେ? ମେକାନିକ୍ସ, ତାହେଲେ ସର୍ଭିସ୍ ଆପଣ ଠିକ୍ଠାକ୍ ପାଉଛନ୍ତି?
ସର୍ଭିସ୍ ଠିକ୍ଠାକ୍ ପାଉଛି।
ଆଜି ଭାଇ କେତେ କୁଇଣ୍ଟାଲ ମାଲ ଆଣିଛନ୍ତି?
ମୁଁ ଆଜି ମାଲ ଆଣିଥିଲି 2 କୁଇଣ୍ଟାଲ 60 62 କେଜି ଆଣିଥିଲି।
ଆଚ୍ଛା, 62 କେଜି, 2 କୁଇଣ୍ଟାଲ ଆଣିଥିଲେ।
2 କୁଇଣ୍ଟାଲ 62 କେଜି ଆଣିଥିଲି ଆଉ।
ର ମେଟେରିଆଲ ଭାଇ କେଉଁଠାରୁ କିଣୁଛନ୍ତି?
ଆଙ୍କରି ପାଖରୁ ର ମେଟେରିଆଲ ଗଣପତିରୁ ହିଁ ନେଉଛି।
ଗଣପତିରୁ ର ମେଟେରିଆଲ ନେଉଛନ୍ତି, ମାଲ ବନେଇକି ଆଣିକି ଗଣପତି ବିକ୍ରି କରୁଛନ୍ତି। ଆପଣ ଆସିଛନ୍ତି ନିଆଳି।
ନିଆଳି।
ନିଆଳିରୁ ଭୁବନେଶ୍ୱର ଭାଇ କେତେ ଡିଷ୍ଟାନ୍ସ ରହୁଛି?
70।
70 କିଲୋମିଟର, 75 80 କିଲୋମିଟର ଧରିବା। ଯେଉଁ ଆଜି ମାଲ ଆଣିଛନ୍ତି ଗୋଡାଉନକୁ, ଟ୍ରାନ୍ସପୋର୍ଟ ଖର୍ଚ୍ଚ ଭାଇ କେମିତି କ'ଣ କିଏ ଦେଉଛି?
ଟ୍ରାନ୍ସପୋର୍ଟ ଖର୍ଚ୍ଚ ତ ଗଣପତି ଦେଉଛି ନା।
ଅଧା ଅଧା, 50 50।
50 50 ଆଉ।
ଆପଣଙ୍କର ଯିବା ଦେଲେ, ସିଏ ଆସିବାଟା ଦେବେ, ଏ ଟାଇପ୍ର ଆଉ 50 50 ଯାହା ହେଲା। ତାହେଲେ ଆପଣ ବାଇବ୍ୟାକ୍ ପଲିସି ଗୋଟେ ଅଛି, ବୁଝିଛନ୍ତି?
ନା, ସେମାନେ ସାର୍ଙ୍କ ସାଥିରେ କଥା ମୋତେ ଖାଲି ଫୋନ୍ରେ ଜଣେଇଥିଲେ, ସେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇନି।
ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମସିନ୍ ନେଲେ, କମ୍ପାନୀଠୁ ର ମେଟେରିଆଲ ନେବେ, ଆପଣ ଯେଉଁ ଫାଇନାଲ୍ ପ୍ରଡକ୍ସନ୍ ବାହାର କରିକି ଆପଣ କମ୍ପାନୀକୁ ହିଁ ତାକୁ ବିକ୍ରି କରିଦେବେ, ଯାହାକି ଆପଣ ବାହାରେ କେଉଁଠାରେ ମାର୍କେଟିଂ କରିବାକୁ ପଡ଼ିବନି। ଆଉ ଗୋଟେ କଥା, ଯଦି ଆପଣ ବାହାରେ ମାର୍କେଟିଂ କରୁଛନ୍ତି, ଆହୁରି ବଢ଼ିଆ କଥା ରହିବ, ଆପଣ ଆଉ ଟିକେ ଅଧିକ ପ୍ରଫିଟ୍ ଆପଣ ରହିପାରିବେ। ତ ଭାଇ, ଆପଣ ମସିନ୍ରେ କେତେ ଘଣ୍ଟା ଦିନକୁ ସମୟ ଦେଉଛନ୍ତି?
ମେସିନ୍ 6-7 ଘଣ୍ଟା ଦିନକୁ ମୁଁ ଦେଉଛି।
ଘରେ ଆଉ କିଏ କିଏ ସବୁ ଦେଉଛନ୍ତି?
ଘରେ ୱାଇଫ୍ ଅଛି, ମୋ ବୋଉ ବି ଅଛି। ବାପା ବି ଅଛନ୍ତି, କିନ୍ତୁ 99% ସ୍ତ୍ରୀ ଲୋକମାନେ ଦେଉଛନ୍ତି।
ଆଚ୍ଛା, ସ୍ତ୍ରୀ ଲୋକମାନେ କାମ ଭଲସେ କରୁଛନ୍ତି?
କରୁଛନ୍ତି, ହଁ।
କାରଣ ଯେଉଁ ଗୋଳା ଘାଣ୍ଟିଆ କାମ,
ମେସିନ୍ ବି ସେମାନେ ହିଁ ଚଲାଉଛନ୍ତି।
ନା, ପୁରୁଷମାନେ ବି କରୁଛନ୍ତି। ଆମେ ବହୁତ ଅନେକ ଗୁଡ଼ିଏ ଭିଡ଼ିଓ କରୁଛୁ, ପୁରୁଷମାନେ ବି କରୁଛନ୍ତି।
ସେମାନେ ବି ଚଲାଉଛନ୍ତି। ଯେହେତୁ ମୁଁ ଅଲଗା ଲାଇନରେ ଅଛି, ମୋତେ ଯେତିକି ସମୟ ହେଉଛି ମୁଁ
ଆପଣଙ୍କର ୱାଇଫ୍ ଆଉ ମା ହେଲ୍ପ କରୁଛନ୍ତି?
କରୁଛନ୍ତି।
କାଠି ବାଥିଆ ହଉ କିମ୍ବା ଗୋଳିଆ ହଉ କିମ୍ବା ଶୁଖିଆ ହଉ, ମସିନ୍ ଚଲାଉଛନ୍ତି ବି ସେମାନେ?
ମେସିନ୍ ବି ୱାଇଫ୍, ମୋ ନିଜ ୱାଇଫ୍ ବି ମେସିନ୍ ଚଲାଉଛି।
ୱାଇଫ୍ ଚଲାଉଛନ୍ତି ନା? ତ ଭାଇ, ଶେଷରେ ମାନେ ଗଣପତି ଏଣ୍ଟରପ୍ରାଇଜ ବିଷୟରେ କ'ଣ କହିବେ ଆଉ ଯେଉଁ ସର୍ଭିସ ବାବଦରେ କ'ଣ କହିବେ? ଆପଣ ମସିନ୍ ନେଇକି କେତେ ଉପକୃତ ହେଇପାରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ଗଣପତି ଗୋଟେ ଭଲ କମ୍ପାନୀ। କିନ୍ତୁ ତାଙ୍କଠୁ ମେସିନ୍ ନେଇକିରି ମୁଁ ଭଲ ଉପକୃତ ହେଇଛି। ମୁଁ 7 ମାସ ହେଲାଣି ତାଙ୍କ ସାଥିରେ ଟଚ୍ରେ ବେପାର କରୁଛି। ତାଙ୍କଠୁ ର ମେଟେରିଆଲ୍ କିଣିବା ଯାକେ ସେମାନେ, ମୁଁ ତାଙ୍କଠୁ କଞ୍ଚାମାଲ ନେଉଛି, ତାଙ୍କୁ ଆଣିକିରି କଞ୍ଚାମାଲ ବି ଯେଉଁ ମାଲ ତିଆରି କରିକି ପ୍ରଡକ୍ସନ୍ ବି ଦେଉଛି। ସେ ମୋଠୁ ପ୍ରତି ମାସରେ 2 ଥର ହିଁ ମାଲ ରଖୁଛନ୍ତି। ମୁଁ 2 ଥର ପ୍ରଡକ୍ସନ୍ ବାହାର କରୁଛି, ମୁଁ 2 ଥର ବି ସେମାନେ ରଖୁଛନ୍ତି ଆଣିକିରି।
ଆଚ୍ଛା ଆଚ୍ଛା
ମାନେ ତାଙ୍କ ପେମେଣ୍ଟ ବି ଠିକ୍ଠାକ୍ ଆସୁଛି। ଏପର୍ଯ୍ୟନ୍ତ ହେଲେ କିଛି ସବୁ ଠିକ୍ଠାକ୍ ଚାଲିଛି।
ଠିକ୍ଠାକ୍ ଚାଲିଛି କମ୍ପାନୀ ବାବଦରେ ଏହା ଆପଣ କହିବେ। ଲୋକଙ୍କୁ କ'ଣ ଗୋଟେ ସୋସିଆଲ ମେସେଜ ଦେବେ?
ଲୋକଙ୍କୁ ଏତିକି କହିବି ଯେ ସେମାନେ ଏଇ କମ୍ପାନୀକି ଆସନ୍ତୁ, ତାଙ୍କ ସାଥିରେ ଯୋଗାଯୋଗ କରନ୍ତୁ, ସଠିକ୍ ଭାବରେ ତାଙ୍କଠୁ ବୁଝିକିରି ମେସିନ୍ ନେଇକିରି ନିଜେ ସ୍ୱାବଲମ୍ବୀ ହେବା କଥା ଚିନ୍ତା କରନ୍ତୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଭାଇ ଯେପରି କହୁଥିଲେ, ଆପଣ ଯେକୌଣସି ଜାଗାକୁ ଯିବା ପୂର୍ବରୁ ଥରେ ମସିନ୍ ବାବଦରେ, ବିଜନେସ୍ ବାବଦରେ, ବିଜନେସଟି କ'ଣ, ମସିନ୍ କେମିତି ଚାଲେ, ସବୁ ଟେକ୍ନିକ୍ ଆପଣ 2 ମାସର ସମୟ ନେବେ କି 15 ଦିନର ସମୟ ନେବେ, ଯାହାଫଳରେ ଆପଣ ଜାଣିପାରିବେ, ଜ୍ଞାନ ପାଇପାରିବେ। ତାପରେ ଆପଣ ମସିନ୍ ନିଅନ୍ତୁ, ବିଜନେସ୍ କରନ୍ତୁ। ପ୍ରଥମେ ଆପଣ ବିଜନେସ୍ ବାବଦରେ ବୁଝନ୍ତୁ, କେମିତି କ'ଣ ବିଜନେସ୍ ହେଉଛି ଜାଣନ୍ତୁ, ତାପରେ ଆପଣ ମସିନ୍ ନିଅନ୍ତୁ, କାମ କରନ୍ତୁ। ଆଉ କେତେ ଅଛନ୍ତି ଭାଇ କ'ଣ ନା ମସିନ୍ ନେଇଯାଉଛନ୍ତି, କାମ କରୁନାହାନ୍ତି, ମୋତେ କମ୍ପାନୀ ହଇରାଣ କଲା, ଏହା କଲା। ମୁଁ ପ୍ରଥମେ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଫାଷ୍ଟ ବିଜନେସଟା ବୁଝନ୍ତୁ, ତାପରେ ମସିନ୍ ନେଇ କାମ କରନ୍ତୁ।
ନାଇଁ, ଏଜୁକେସନ୍ ୟା ଦେହରେ କିଛି ବି ମ୍ୟାଟର କରେନି। ବହୁତ ଏଜୁକେଟେଡ୍ ଲୋକ ଆମ ସହିତ କାମ କରୁଛନ୍ତି, ଯେଉଁମାନଙ୍କୁ ପଇସା ଦରକାର, ଯେଉଁମାନେ ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ପର ଅଧୀନରେ କାମ କରିବେନି, ଚାକିରି କରିବେନି, ସେମାନେ ବହୁତ ସେମିତିଆ ଲୋକ ଆମ ପାଖରେ ଜଏନ୍ ହେଲେଣି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବାହାରେ କଲିକତାରେ, ଗୁଜୁରାଟରେ ରହିକି କାମ କରୁଥିଲେ, ସେମାନେ ତାଙ୍କର କାମ ଛାଡ଼ିକି ଆସିକି ନିଜ ଘରେ ବସିକି ନିଜର ବିଜନେସ୍ କଲେଣି ଆଜ୍ଞା। ତ ମୁଁ ତାଙ୍କୁ ଜାଣିଛି, ସେ ବହୁତ ଭଲ ଆଉ ବହୁତ ଭଲ ପ୍ରଡକ୍ସନ୍ ବି ବନେଇକି ଆମକୁ ଦେଉଛନ୍ତି। ତ ଖୁସି ଅଛନ୍ତି କମ୍ପାନୀ ସହିତ।
ସେ ଆଉ ଗୋଟେ କଥା କହୁଥିଲେ ମ୍ୟାମ୍, ବଢ଼ିଆ କଥା କହିଲେ। ଆମ ଘର ଯେହେତୁ ପାଖରେ ଆପଣଙ୍କର ଅଫିସଟା ରହୁଛି, କହିଲେ ମୁଁ ମ୍ୟାମ୍ଙ୍କ ପାଖକୁ ଯାଇଥିଲି, କଥା ହେଲି, ମୋତେ ଗୋଟେ କଥା ଭଲ ଲାଗିଲା ଯେ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହିଲେନି ଯେ ତୁମେ ନେଇଯାଅ ମସିନ୍ ନେଇଯାଅ, ବିଜନେସ୍ କର। ଆପଣ କହିଲେ ଯେ ଯଦି ଆପଣ ସମୟ ଦେଇପାରୁଛନ୍ତି ମସିନ୍କୁ, କାମ କରିପାରିବେ, ତାହେଲେ ମସିନ୍ ନିଅନ୍ତୁ।
ଦେଖନ୍ତୁ, ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଏଇଟା କେବେ ବି ଲସ୍ ପ୍ରୋଜେକ୍ଟ ନୁହଁ, ସବୁବେଳେ ପ୍ରଫିଟେବୁଲ୍ ବିଜନେସ୍। କିନ୍ତୁ ମ୍ୟାଟର କରେ କି ୟା ଦେହରେ ଲୋକ କେତେ ଟାଇମ୍ ଦେଉଛନ୍ତି। ଆମେ ଜିନିଷଟା ନେଇକି ଘରେ ଥୋଇଦେଲେ ହବନି, ସେ ତ ନିଜେ ନିଜେ ଚାଲିବନି, ଆମେ ଚଲେଇଲେ ତ ଚାଲିବ। ମୋ ପାଖକୁ ସିଏ ବୋଲି ନୁହଁ, ମୋ ପାଖକୁ ଯିଏ ବି ଆସନ୍ତି, ମୁଁ ତାଙ୍କୁ ସେୟା ହିଁ କୁହେ କି ଆପଣ ଆଗ ମାଇଣ୍ଡ ସେଟ୍ କରନ୍ତୁ କେତେ ଘଣ୍ଟା ମେସିନ୍କୁ ଦେବେ, ତାପରେ ହିଁ ଆପଣ ଜିନିଷ ନିଅନ୍ତୁ। ଯଦି ନେଇକି 2 ଦିନ ଚଲେଇବି, ତାପରେ ଥୋଇଦେବି, ସେମିତି ମେଣ୍ଟାଲିଟି ଅଛି, ତାହେଲେ ମୁଁ କାହିଁକି ଦେବି? ଆପଣ ଆଉ କାହାଠୁ ନିଅନ୍ତୁ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇ କଥା ହିଁ ସେତେବେଳେ ବି କହିଥିଲି। ସେ ଭାବିବାକୁ 2 ମିନିଟ୍ ଟାଇମ୍ ନେଇଥିଲେ, ତାପରେ କହିଲେ କି ନାଇଁ, ମୁଁ ଡେଲି ଚଲେଇବି। ତାପରେ ସେ ମେସିନ୍ ନେଇଥିଲେ।
ଆମେ ଯଦି ମସିନ୍ କଥା ଚିନ୍ତା କରିବା, ଗଣପତି ଏଣ୍ଟରପ୍ରାଇଜରେ ମ୍ୟାମ୍ କେତେ ଟାଇପ୍ର ଆମର ଅଗରବତୀ ମସିନ୍ ରହୁଛି?
ସେମ୍, ଆମ ପାଖରେ ବର୍ତ୍ତମାନ ତିନିଟା ଯାକ ମେସିନ୍ ଆଭେଲେବୁଲ୍ ଅଛି, 02 ମଡେଲ, 01 ମଡେଲ ଆଉ ଡବଲ ଷ୍ଟ୍ରୋକ୍।
ମସିନ୍ ଉପରେ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ମ୍ୟାମ୍ କେମିତି?
ମେସିନ୍ ଗୋଟେ ବର୍ଷ ୱାରେଣ୍ଟିରେ ରହୁଛି। ତାର ସବୁ ପାର୍ଟସ୍ ବର୍ଷେ ଯାଏ ୱାରେଣ୍ଟିରେ ରହିବ। ଯେଉଁ ପାର୍ଟସ୍ ବି ଖରାପ ହେଉଛି, କମ୍ପାନୀ ୱାନ୍ ଇୟର ପର୍ଯ୍ୟନ୍ତ ସବୁ ପାର୍ଟସ୍ ଆପଣଙ୍କୁ ଦେବ ଆଜ୍ଞା।
ମ୍ୟାମ୍, ସର୍ଭିସିଂ କେମିତି କ'ଣ ଦେଉଛନ୍ତି ଆପଣ?
ସର୍ଭିସିଂ ଆମର 3 ମାସକୁ ଗୋଟେ ସର୍ଭିସିଂ ଫ୍ରି ରହୁଛି। ତାକୁ ଛାଡ଼ିକି ଯଦି ମଝିରେ କେବେ ବି ମେସିନ୍ର କିଛି ଖରାପ ହେଉଛି, ତାହେଲେ 24 ଆୱାର୍ସର ଟାଇମ୍ ଆମେ ନେଇଥାଉ। 24 ଘଣ୍ଟା ଭିତରେ ପିଲା ପହଞ୍ଚିକି ଆପଣଙ୍କର ସର୍ଟ ଆଉଟ୍ କରିଦେବେ ଆଜ୍ଞା।
ମ୍ୟାମ୍, ବଢ଼ିଆ କଥା ହେଉଛି ଏଇଟା ଗୋଟେ ବିଜନେସ୍, ଆପଣ ମାନେ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ଗୋଟେ ପଲିସି ରଖିଛନ୍ତି, ବାଇବ୍ୟାକ୍ ପଲିସି, ଯାହାକି 5 ବର୍ଷର ଏଗ୍ରିମେଣ୍ଟ ମଧ୍ୟ ରଖିଛନ୍ତି। କ'ଣ ସେଇଟା ରହିଛି?
ସେଇଟା ଆମର ବାଇବ୍ୟାକ୍ ସିଷ୍ଟମ୍ କହୁଛୁ ଆମେ, ତାକି ଆପଣ ମେସିନ୍ ମେଟେରିଆଲ ଆମରି ପାଖରୁ ନେବେ, ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଯାହା ପ୍ରଡକ୍ସନ୍ ବନେଇବେ ଆପଣ, ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ।
ମ୍ୟାମ୍, ଯେଉଁ ପ୍ରତି ମାସରେ ମାଲ ଆଣିକି ଗୋଡାଉନରେ ଦେଉଛନ୍ତି, ତା ଟ୍ରାନ୍ସପୋର୍ଟ ଖର୍ଚ୍ଚ କେମିତି କ'ଣ ହେଉଛି?
ତା ଟ୍ରାନ୍ସପୋର୍ଟ ଖର୍ଚ୍ଚ 50-50 ରୁହେ ଆଜ୍ଞା। ଗୋଟେ ସାଇଡ୍ କମ୍ପାନୀ ବିୟର କରନ୍ତି, ଗୋଟେ ସାଇଡ୍ କଷ୍ଟମର ବିୟର କରନ୍ତି।
ମ୍ୟାମ୍, ଆଉ ଗୋଟେ କଥା ଯଦି ଚିନ୍ତା କରିବା, ମାର୍କେଟରେ ଅନେକ ଗୁଡ଼ିଏ ନୂଆ ନୂଆ କମ୍ପାନୀ ମଧ୍ୟ ଖୋଲିଲାଣି, କିମ୍ବା ମାନେ ଆଜିକାଲି ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ଅଗରବତୀ ମସିନ୍ କମ୍ପାନୀ ଖୋଲିଲାଣି। ଆଉ ଜଣେ କ'ଣ ପାଇଁ ମାନେ ଗଣପତି ଏଣ୍ଟରପ୍ରାଇଜକୁ ବାଛିବ?
ସେଟା ତ ଆପଣ ଆମ କଷ୍ଟମରମାନଙ୍କ ପାଖରୁ ଶୁଣୁଛନ୍ତି, ଆପଣ ରେଗୁଲାରଲି ଯାଉଛନ୍ତି, ନୂଆ ନୂଆ ଲୋକଙ୍କ ପାଖରେ ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି ଲୋକ ସବୁଠୁ ବେଶୀ ସର୍ଭିସକୁ ହିଁ ଆମର ମାନେ ପ୍ରିଫର କରନ୍ତି, ଭଲ କୁହନ୍ତି। ମେସିନ୍ ରେଟ୍ ମେ ବି କୋଉଠି 2000 କମ୍, 2000 ବେଶୀ ଆପଣଙ୍କୁ ମିଳିଯିବ ଆଜ୍ଞା। ବଟ୍ ମୁଁ ସବୁବେଳେ କୁହେ କି ଶସ୍ତାରୁ ହିନସ୍ତା ଆମେ କେବେ ବି ହେବାନି। କୋଉଠି ଗୋଟେ ଶସ୍ତା ମିଳୁଛି, ଶସ୍ତାରେ ନେଇଯିବା, କାଲି ସକାଳେ ସେଠୁ ସର୍ଭିସ୍ ପାଇବେନି, ଯେତିକି ଦେଇଥିବେ ସେ ବି ଯିବ। ତ ଯେହେତୁ ଆମେ ସର୍ଭିସ୍ ଉପରେ ଟିକେ ବେଶୀ ଧ୍ୟାନ ଦେଉଛୁ, ସେଥିଲାଗି ହିଁ ଲୋକ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଯେମିତି ଆପଣ କହିଲେ, କମ୍ପାନୀ ଛତୁ ଫୁଟିଲା ଭଳି ଆଜିକାଲି ସମସ୍ତେ ଗୋଟେ ଗୋଟେ ବସିଲେଣି ଖୋଲିକି। ତ ମୁଁ ସବୁବେଳେ କହିବି କି କଷ୍ଟମରକୁ ଆପଣ ଆଗ ଯାଆନ୍ତୁ, ଦେଖନ୍ତୁ, ସବୁ ବୁଝନ୍ତୁ, କ'ଣ କେମିତି, କେତେ ଦିନର କମ୍ପାନୀ, ପୁରୁଣା କଷ୍ଟମର ଚାରି ପାଞ୍ଚଟା 10 12ଟା ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁଛି ଆଉ ଯୋଉଠି ସାଟିସ୍ଫାଏଡ୍ ଲାଗୁଛି, ସେଇଠି ହିଁ କାମ କରନ୍ତୁ।
ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜର ଟିକେ ଲୋକେସନ୍ କହିଦିଅନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ପୁରା ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା, ସେଇ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏଇ ବିଜନେସ୍ କରିବାର ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଡାଇରେକ୍ଟ ଆପଣ ଅଫିସ୍ ଭିଜିଟ୍ କରନ୍ତୁ। ମ୍ୟାମ୍ ଆପଣଙ୍କୁ ଡିଟେଲ୍ସ ଭାବେ ଗାଇଡ଼ କରିବେ, ଯାହାଫଳରେ ଆପଣଙ୍କର ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି ବିଜନେସ୍ କରିବା ପାଇଁ। ରହୁଛୁ, ନମସ୍କାର।